ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. Good morning. ଆଜି ହେଲା ମଣ୍ଡେ ଆଉ ଆମର ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି because ମାନେ ଶ୍ରାବଣ ମାସ, ମୁଁ ଫାର୍ଷ୍ଟ ଟାଇମ୍ ଶ୍ରାବଣ ମାସରେ, ମାନେ ମମି କହିଛି କି ପ୍ରତି ସୋମବାର ଯାଇକିରି, ଆରେ କୁଆଡ଼େ ମିଳୁନି, ପ୍ରତି ସୋମବାର ମମି କହିଛି କି ଯାଇକି ମନ୍ଦିରରେ ଶିବଲିଙ୍ଗରେ ପାଣି ଢାଳିବୁ। ଆଉ ମୁଁ ତ ଇଏ ବି ଆଣିଛି, ଆପଣମାନେ ଦେଖିଥିବେ, ନର୍ମଦେଶ୍ୱର ବି ଆଣିଛି, ମାନେ କାଶୀ ବିଶ୍ୱନାଥରୁ। ଆଖିରେ ଲାଇଟ୍ଟା ପଡ଼ିଲା। ତ ମୁଁ ସେଇଥିପାଇଁ ଆଜି କ'ଣ କଲି, ଜଲ୍ଦି ଉଠିଗଲି। ଠାକୁର ଜଷ୍ଟ 2 ଦିନ ହେଲାଣି ପ୍ରତିଷ୍ଠା ହେଇଛନ୍ତି, ତ ମୁଁ ଜଲ୍ଦି ଉଠିଗଲି। ଆଜି ଫାଷ୍ଟ ସୋମବାର, ତ ଯିବା। ସେମିତି ବି ଜଲ୍ଦି ଉଠିବାର କାରଣ ହେଲା ଜେଟଲାଗ୍ ଚାଲିଛି, ତ ଆମ ପାଇଁ ଭଲ ହେଉଛି, ନିଦଟା ସକାଳୁ ଭାଙ୍ଗି ଯାଉଛି। ହେଲେ ଏମିତିଆ ନିଦଟା ହେଉଛି ଦ୍ୱିପହରେ, ମାନେ ଭାବନ୍ତୁ, ଯଦି ଆମେ ଶୋଉଛୁ ଦିନ 2ଟାରେ, ଆମେ ଉଠୁଛୁ ରାତି 12ଟାରେ, ମାନେ ପୁରା ଦିନ ଆମର ନିଦରେ ନିଦରେ ଯାଉଛି। ଆଉ ଅରବିନ୍ଦ ଡାକି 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 ରହୁଛନ୍ତି, ହେଲେ ଆମେ ଉଠୁନୁ। ଏଥରକ ଭୟଙ୍କର ଜେଟଲାଗ୍ କାହିଁକି ମୁଁ ବୁଝିପାରୁନି, କିନ୍ତୁ ଚାଲିଛି ତ। ଆଉ ଚାଲ ଉଠିକିରି ଟିକେ ଫ୍ରେଶ୍ ହେବା। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଜି ମନ୍ଦିର ଯିବାର ଅଛି, ତ ଆପଣଙ୍କୁ ସେଇଟା ବି ଟିକେ ଦେଖେଇଦେବି। ସୋମବାର ଦିନ ଆପଣଙ୍କର ବି ଟିକେ ୟୁଏସ୍ର ଶିବଲିଙ୍ଗ ଦର୍ଶନ ହେଇଯିବ। ସବୁ ଘରେ ଖାଇବା ପିଇବା ଖାଲି ରାତିରେ କରିକିରି ଖେଳା ମେଳା କରି ପକେଇଛନ୍ତି। ତାକୁ ଅରବିନ୍ଦ ଉଠିଲେ ମୁଁ ତାକୁ ଏଇଖିଣା ସାଇଜ୍ କରିକି ରଖିଦେବି, ତାକୁ ଅରବିନ୍ଦ ଉଠିଲେ କ'ଣ ଟିକେ କରିବେ। ଦେଖନ୍ତୁ, ଖାଲି ରାତିରେ ବନା ହେଇଥିଲା ଇଡଲି। ଏଇଟା ଅରବିନ୍ଦ ଆଜି ଟିଫିନ୍ ନେଇଯିବେ। ସବୁ ସଜାସଜି ଚାଲିଛି, କାହିଁକିନା କାଲି ରାତିରେ ତ ମୁଁ ଶୋଇପଡ଼ିଥିଲି। ତ ଏଇଠି ଅରବିନ୍ଦ ଯାହା ଟିକେ ଟିକେ ରଖିଦେଇଛନ୍ତି, ତାକୁ ସବୁ ରଖିକି ବାସନ ଘରେ ପଡ଼ିଲାଣି, ମଜା ହେବ। ତାପରେ ଏମିତି ଛୋଟ ମୋଟ କ୍ଲିନ୍ ଅପ୍ ସକାଳୁ। ଆକ୍ଚୁଆଲି ଏଗୁଡ଼ା ସବୁ ରାତିରେ ହିଁ କରିକି ରଖିବା କଥା। ମୁଁ ଆଗରୁ ସବୁ ରାତିରେ ହିଁ କରିକି ରଖୁଥିଲି, ସେଥିପାଇଁ ମୋତେ କିଛି ବେଶୀ ପ୍ରେସର୍ ପଡ଼ୁନଥିଲା। କିନ୍ତୁ ଏବେ ଯେହେତୁ ଜେଟଲାଗ୍ ଚାଲିଛି, କିଛି ତ କରି ହେଉନି, ଖାଲି ନିଦ ହିଁ ଲାଗୁଛି ଦିନ ସାରା ରାତି ସାରା, ତ ସେଇଥିପାଇଁ ଏମିତି ସବୁ ପଡ଼ିଛି। ଆଉ ଅରବିନ୍ଦ ଆଣିକି ସବୁ MDH ମସଲା ରଖିଛନ୍ତି। ମୋତେ ମାନେ MDH ମୋତେ ଏତେ ପସନ୍ଦ ନାହିଁ, ମୋତେ ସୁହାନା ମସଲାଟା ବହୁତ ବଢ଼ିଆ ଲାଗୁଛି ଆଜିକାଲି ଯେଉଁ ଇଣ୍ଡିଆରେ ମିଳୁଛି ସବୁ ଜିନିଷର। କିନ୍ତୁ ଅରବିନ୍ଦଙ୍କର ଫେଭରେଟ୍ MDH, ସବୁବେଳେ ସେ MDH prefer କରିବେ, ଆମ ଇଣ୍ଡିଆର ମସଲାଟା। ତ ସେଇଥିପାଇଁ ତାଙ୍କର ଟିକେ ପ୍ରିଫରେନ୍ସ କି କେମିତି ଇଣ୍ଡିଆର ମସଲା ଖୋଜିକିରି ୟୁଜ୍ କରିବେ। ସେ ଟିକେ ବାହାର ଜାଗାର ମସଲା ୟୁଜ୍ କରିବା ପସନ୍ଦ କରନ୍ତିନି। ଆଉ ସ୍ପେଶାଲି ମାନେ କ'ଣ କହିଲେ, ୟୁଏସ୍ରେ ପାକିସ୍ତାନୀ ବ୍ରାଣ୍ଡ ଗୁଡ଼ା ବହୁତ ମିଳେ ମସଲାର, ଯେଉଁଟାକି ଅରବିନ୍ଦ ପ୍ରିଫର୍ କରନ୍ତିନି ୟୁଜ୍ କରିବା। ତ ସେଇଆ। ଆଉ ଜାଣିଥିବେ ଆପଣ, ଆଜିକାଲି ଗୋଟେ ବହୁତ ଫେମସ୍ ହେଉଛି ଗୋଟେ ବ୍ରାଣ୍ଡ, ଇଣ୍ଡିଆରେ ବି ମିଳୁଛି, ଏସ୍ରୁ ଷ୍ଟାର୍ଟ ହୁଏ, ପୁରା ନାଁଟା କହିବିନି। ତ ସେଇଟା ଏଇଠି ବହୁତ ଚାଲେ, ତ ଅରବିନ୍ଦ ସେଇଟା ଆଣନ୍ତିନି। ସେଇଟା ଏଇଠି ସମସ୍ତେ ପ୍ରିଫର୍ କରନ୍ତି, ଟେଷ୍ଟ ଭଲ ଥାଏ। ଟେଷ୍ଟ ଯେତେ, ଅରବିନ୍ଦ କହିବେ ଟେଷ୍ଟ ଯେତେ ଭଲ ଥାଉ, ଖାଇବି ତ ନିଜ ଦେଶର ଜିନିଷ ହିଁ ଖାଇବି, ଜମା ଆଣିବେନି। ତ ସେଇଆ। ଆଉ ଏଇଟା ଦେଖନ୍ତୁ, ସୋନା ମସୁରୀ ଚାଉଳ। ମାନେ ମୋତେ ସେ ଛୋଟ ବାଲା ଇଏ ପସନ୍ଦ ଲାଗେ, କ'ଣ କହିଲେ, ବାସମତୀ। କିନ୍ତୁ ଅରବିନ୍ଦଙ୍କର ଫେଭରେଟ୍ ସୋନା ମସୁରୀ। ସୋନା ମସୁରୀର ଅର୍ଗାନିକ୍ ଆସୁଛି, ସେଇଟା ଆଣୁଛନ୍ତି। ଏଇଟା ଗୋଟେ ଥିଲା, ନେଇ ଆସିଥିଲେ। ଆଉ ଲକ୍ଷ୍ମୀ ବ୍ରାଣ୍ଡ ଏଠି ଗୋଟେ ବହୁତ ଚାଲେ। ଯାଉଛି ଟିକେ ଓଳା ଓଳି କରିଦେଇ। ଘରଟା ମାନେ ପୁରା ସିଭିୟର ଅସନା ହେଇକି ପଡ଼ିଛି, ମାନେ ଯାହା ଟିକେ ଦିନ ସାରା ୟୁଜ୍ ହେଇଛି, ଅସନା ହେଇକି ପଡ଼ିଛି। ଆଉ ମାନେ ମ୍ୟାକ୍ସିମମ୍ ଘର ୟୁଏସ୍ରେ ଆପଣ ଦେଖିବେ କାର୍ପେଟ୍ର ଥାଏ, କିନ୍ତୁ ମୋତେ ସବୁବେଳେ ଦରକାର ହାର୍ଡ଼ଉଡ଼୍ର। ଆଉ ଲକିଲି ଏଥରକ ମିଳିଯାଇଛି ହାର୍ଡ଼ଉଡ଼୍ର। ତ ଝାଡ଼ୁ ପୋଛା ଏସବୁ ପାଇଁ ବହୁତ ସୁବିଧା ହୁଏ। ଆଟଲିଷ୍ଟ ସୋମବାର ଗୁରୁବାର ଆମ ଓଡ଼ିଆ ଘରମାନଙ୍କରେ ଆମକୁ ଟିକେ ଝାଡ଼ୁ ପୋଛା ନ ଲଗେଇଲେ ଭଲ ଲାଗେନି। କିନ୍ତୁ କାର୍ପେଟ୍ରେ କିଛି କରିବେନି, ସେ ଭ୍ୟାକ୍ୟୁମ୍ କରିବ, ପୋଛା ତ ଲଗେଇ ପାରିବେନି। ତ ସେ ମୁଁ ଅରବିନ୍ଦଙ୍କୁ କହି ହିଁ ଥିଲି କି ଘର ଯେତେବେଳେ ନେବ ଟିକେ ହାର୍ଡ଼ଉଡ଼୍ ଦେଖିକି ନେବ। ବାଇଚାନ୍ସ ଲକିଲି ମିଳିଗଲା। ତଳ ଘର ଗୁଡ଼ା ହାର୍ଡ଼ଉଡ଼୍ ଅଛି, କିନ୍ତୁ ଏଇ ଆପାର୍ଟମେଣ୍ଟର ବି ଉପର ଘର ଗୁଡ଼ା କାର୍ପେଟ୍ ଅଛି। ଏଇଠି ଆଉ ଗୋଟେ ସୋନା ମସୁରୀ ଆଣିକି ରଖିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଲା ରୟାଲ। ଏଇସବୁ ବ୍ରାଣ୍ଡ ମିଳେ ଏଇଠି। ଆଉ ଲକ୍ଷ୍ମୀ, ରୟାଲ, ଆଉ କିଛି କିଛି ମାନେ ଟିକେ ଇଣ୍ଡିଆ ଅପେକ୍ଷା ଟିକେ ଅଲଗା, କିନ୍ତୁ ଇଣ୍ଡିଆ ଗେଟ୍ ଆଉ କୋହିନୂର ଏଗୁଡ଼ା ସବୁ ମିଳିଯାଏ। ମାନେ ଇଣ୍ଡିଆରେ ଯାହା ମିଳେ ସେଗୁଡ଼ା ବି ଏଠି ମିଳିଯାଏ। ଉଠେଇକି ଆସେ। ଆଉ କେତେବେଳୁ ତ ଶୋଇଲଣି? ଆଜି ଟିକେ ମନ୍ଦିର ଯିବାର ଅଛି, ଆଜି ଟିକେ ଜଲ୍ଦି ଉଠିଯାଅ। ଆଦି ଶଙ୍କର ତ ଆମର କାଲିଠୁ ଶୋଇଛି। ଆଉ ନାହିଁ ଆଉ ହେଇଗଲାଣି 12 ଘଣ୍ଟା ଉପରେ। ଆଉ ଗୋଟେ ଝାଡ଼ୁ ଆଣିବାକୁ କହିଲି ତାଙ୍କୁ, ତ ଏଇଠି ଝାଡ଼ୁ ଏଇଠି ମିଳୁଛି, ଗୋଟେ ଭଲ ଝାଡ଼ୁ ମିଳିଲାନି। ସେ ଇଏର ବି ସେ ଯେଉଁ ଆମ ଇଣ୍ଡିଆରେ ଯେମିତି ଆମର ଇଏ ବାଲା ମିଳେ, କ'ଣ ସେ ଯେଉଁ କ'ଣ କୁହନ୍ତି, ପ୍ଲାଷ୍ଟିକ୍ ନୁହଁ, ନର୍ମାଲ ବାଲା ଯେଉଁ ମିଳେ, ତାର ବି ଏମିତି ଡିଜାଇନ୍ ହିଁ ମିଳୁଛି। ଆଉ ଏ ଯେଉଁ ଫୁଲ ଝାଡ଼ୁ ମିଳୁନି। ଫୁଲ ଝାଡ଼ୁ ଅଛି ଗୋଟେ ଦୁଇଟା ଦେଖିଲେ ପ୍ଲାଷ୍ଟିକ୍ର, ପ୍ଲାଷ୍ଟିକ୍ କାମ ନୁହଁ। ମୁଁ ଦେଖିବା କୋଉଠି ଗୋଟେ ଦେଖିବି ଇଣ୍ଡିଆନ୍ ଷ୍ଟୋର୍ ଫୋର୍ରେ ଝାଡ଼ୁଟା ମିଳିଲେ ସାଙ୍ଗେ ସାଙ୍ଗେ ନେଇ ଆସିବି। ମୋର ବ୍ରସ୍ ଫ୍ରସ୍ ସବୁ ସରିଗଲା, ଫ୍ରେଶ୍ ହେଇଗଲି, ଗାଧେଇବା ବାକି ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ସନରାଇଜ୍ ଦେଖେଇ ଦେଉଛି। ସନରାଇଜ୍ ହେଇଗଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି ବାହାରେ। ୱାଓ, ଆମ କିଚେନ୍ ଗାର୍ଡେନ୍ ବଢ଼ିଆ ମନ୍ଦାରଟେ ହେଇଛି। ଆଜି ସୋମବାର ଦିନ ଶିବଙ୍କୁ ଦିଆହେବ। ଆଉ ରହିଗଲା ଲେମ୍ବୁ ଗଛରେ ଫୁଲ ଭର୍ତ୍ତି ହେଇଛି ଆଉ ଲେମ୍ବୁ ବି ଛୋଟ ଛୋଟ ହେଇଗଲାଣି। ଏଇ ଦୁଇଟା ଗଛ ଟିକେ ବ୍ୟାଡ଼୍ ପରଫର୍ମ କଲେ, ଆକୁ ନେଇକି ମୁଁ ଭିତରେ ରଖିଦେବି, କାହିଁକି ନା ଏ ଶୀତରେ ବୋଧେ ଇଏ ମରିଯାଉଛି। ବଢ଼ିଆ ଫୁଲ ହେଇଥିଲା। ଆଉ ଆମ ତୁଳସୀ ମା, ଏଇଟା ନେଇକି ଟିକେ ଭିତରେ ରଖିଦେବା ସନଲାଇଟ୍ରେ। ସନଲାଇଟ୍ ପାଇଲେ ଏଇଠି କିଛିଟା ଗଛ ଟିକେ ଟିକେ ମୁରଝେଇ ଯାଉଥିଲେ, ସନଲାଇଟ୍ରେ ରଖିକି ଘର ଭିତରେ ରଖିଦେଲି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଟିକେ ଆମ କହ୍ନେଇଙ୍କର ଆଉ କାଳିଆଙ୍କର ଦର୍ଶନ କରିଦେବା। ସବୁଦିନ କରିବି ମୁଁ ଆପଣଙ୍କୁ ବ୍ଲଗ୍ରେ ଜଗାଙ୍କର ଦର୍ଶନ। ତମେ ତ ଉଠିଲୁ, ପୂଜା କରିନୁ, ଗାଧେଇ ଆସି ପୂଜା କରିବି। ଟିକେ ସନଲାଇଟ୍ କେଉଁଠି ମିଳିବ ଖୋଜି ଖୋଜି ମୁଁ ନେଇକି ସେ ଥାକ ଉପରେ ରଖିଲି। ଆଉ ଏଇଟା ଆମର ଅର୍କିଡ଼, ଅର୍କିଡ଼କୁ ବି ରଖିଦେବା ଏଇଠି, ଟିକେ ସନଲାଇଟ୍ ମିଳିବ। ଆହୁରି ଗୋଟେ ଦୁଇଟା ଗଛ ଆଣିବାର ଅଛି, ଦେଖିକି ଆସିଛି, ଯାଇକି ଆଣିବି। ଟିକେ ଝରକା ବି ଖୋଲିଦେଲି, ସନଲାଇଟ୍ଟା ପଡ଼ୁଥିବ। ବାହାରୁ ଟିକେ ଭ୍ୟୁଜ୍ ଦେଖିବା। ଦେଖନ୍ତୁ, ସକାଳୁ ଲୋକ ଉଠିକି ୱାକିଂ ପାଇଁ ବି ଆସିଲେଣି। ସାମ୍ନାଟା ହେଲା ଷ୍ଟାନଫୋର୍ଡ ହସ୍ପିଟାଲ। ଏଇ ସାମ୍ନାଟା ଷ୍ଟାନଫୋର୍ଡ ହସ୍ପିଟାଲ। ସେଇଆ ବାଲକୋନିଟା ବି ଟିକେ ସଫା କରିବାର ଅଛି, ବହୁତ ଅସନା ହେଇଯାଇଛି। ଉପରେ ସବୁ ପାଇନ୍ କୋନ୍ ଟ୍ରି ଅଛି ନା, ସେଇଠୁ ଦେଖନ୍ତୁ, ଏଇଠି ପାଇନ୍ କୋନ୍ ଟ୍ରି, ଏଇଠୁ ସବୁ ମାନେ ପତ୍ର ଝଡ଼ିକି ଆସିକି ଟିକେ ଅସନା ହେଇଯାଇଛି। ତ ଟିକେ ଫ୍ରି ଟାଇମ୍ ଦେଖି ସଫା କରିବି। ଆଉ ଏଇଠି ଦେଖନ୍ତୁ, ତ ମୁଁ ପଳେଇ ଆସିଲି ଗାଧେଇକି। ଆଦିଶଙ୍କର ବି ଆମର ଗାଧେଇକି ପଳେଇ ଆସିଲେ। ତ ମୁଁ ଟିକେ ଚାଲିଲି ସିନ୍ଦୁର ଲଗେଇକି। କ'ଣ?
ବରେଟୋ ଖାଇବ?
ତୁ ଆଗେ ପୂଜା କରିସାରିବା, ତାପରେ ଖାଇବା, ଓକେ? ବୁଝିଲୁ ତ? ହଁ, ଏଠି ଜୟ ଜଗନ୍ନାଥ କହିଦେ ସମସ୍ତଙ୍କୁ।
ମାମା।
ଏଠି ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଣିଛି ଏମିତି ସିନ୍ଦୁର ଡିବି ଆଉ ତା ଦେହରେ ସିନ୍ଦୁର ଆଣିଛି। ମାନେ ମୁଁ ଜେନେରାଲି ବି ଷ୍ଟାର୍ଟିଂରୁ ବି ମୁଁ ସିନ୍ଦୁର, ମୋତେ ପାଉଡ଼ର ବାଲା ସିନ୍ଦୁର ଲଗେଇବାକୁ ଭଲ ଲାଗେ। ଇଭେନ୍ ତ ମୁଁ ଯେତେବେଳେ ଜାଣି ବି ନଥିଲି କି ସଧବା ନାରୀମାନେ ଆଜିକାଲି ଯେଉଁ ଲିପଷ୍ଟିକ୍ ସିନ୍ଦୁର ଲଗାଉଛନ୍ତି, ପାଣି ବାଲା ସିନ୍ଦୁର ଲଗାଉଛନ୍ତି, ସେଇଟା ଲଗେଇବା କଥା ନୁହଁ, ଓନ୍ଲି ପାଉଡ଼ର ସିନ୍ଦୁର ହିଁ ଲଗେଇବା କଥା। ମୋତେ କିନ୍ତୁ ଷ୍ଟାର୍ଟିଂରୁ ହିଁ ପାଉଡ଼ର ସିନ୍ଦୁର ଲଗେଇବା ଭଲ ଲାଗେ। ମମିର ପାଉଡ଼ର ସିନ୍ଦୁର ଥାଏ, ମୁଁ ତା ଦେହରୁ ଟିକେ ନେଇକି ଲଗେଇଦିଏ ସବୁବେଳେ। ଆଉ ମୁଁ ଯୁଆଡ଼େ ଯାଇଥାଏ, ବାଙ୍ଗଲୋରରେ ବି ଥିଲି, ମୁଁ ନେଇକି ଯାଇଥିଲି ପ୍ୟାକେଟ୍, ସେଇଠୁ କାଢ଼ିକି ଲଗେଇଦିଏ। ଏଇଟା ମୁଁ ଆଣିଥିଲି ବୈଷ୍ଣୋଦେବୀଙ୍କ ପାଖରୁ। ଏଇଟା ହେଲା ଅଖରୋଟ ଉଡ଼୍ରେ ତିଆରି ଏଇଟା ସିନ୍ଦୁର ଡିବି, ଆ ଦେହରେ କିଛି ରଖା ହେଇନି। ଆଉ ଗୋଟେ ବଢ଼ିଆ ସିନ୍ଦୁର ଡିବି ଅଛି ଏଇଟା। ଏଇଟା ମୋ ଭାଉଜ ମୋତେ ଦେଇଥିଲେ, ମୋ ପାଇଁ ଆଣିଥିଲେ ନଣନ୍ଦ ପୁଟୁଳିରେ ଗିଫ୍ଟ। ମାନେ ମୋ ପାଇଁ ଗୋଟେ ଆଣିଥିଲେ, ସେଇଟା ମିସ୍ ହେଇଗଲା, ତ ଏଇଟା ସେ ତାଙ୍କରଟା ଦେଇଥିଲେ। ମାନେ ତାଙ୍କ ପାଖରେ ଦୁଇ ତିନିଟା ଏମିତି ଥିଲା, ମାନେ କାହା ପାଇଁ ସବୁ ଆଣି ହିଁ ଥିଲେ, ମାନେ ନିଜରଟା ନୁହଁ ପୁରା। ସେ ଆଣିଥିଲେ ଏମିତି କାହା ପାଇଁ ଦେବା ପାଇଁ କି ନିଜେ ୟୁଜ୍ କରିବାକୁ, ବାସ୍ ଥିଲା ବହୁତ ଗୁଡ଼ା। ତ ମୋତେ କହିଲେ କି ଦିଦି, ତମେ ଯେଉଁଟା ନେଉଛ ନିଅ, ତ ମୁଁ ଏଇଟା ନେଇ ଆସିଲି। ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଯାଏ ଟିକେ ପୂଜା କରିଦିଏ।
ଭଲରେ ବସ।
ଜରି ଦେଲ ଗୋଟେ, ଜରିକି ଜିପଲକ୍ ଦେଲ। ଦେଖନ୍ତୁ, ଆଜି ଶିବଙ୍କ ପାଇଁ ଗୋଟେ ବଢ଼ିଆ ମନ୍ଦାର ଫୁଲଟେ ହେଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏଠିକାର କିଛି କିଛି ଜିନିଷ କହୁଛି, ଯେଉଁଟାକି ଆମେମାନେ ଫେସ୍ କରିଥାଉ ୟୁଏସ୍ରେ ପୂଜା କରିଥିଲା ବେଳେ। ତ ଯେକୌଣସି ମନ୍ଦିର ହଉ କି ଘରେ ହଉ, ଆମେ ଯଦି ଫାୟାର୍ କରିଥାଉ, ମାନେ ନିଆଁ ଜଳେଇଥାଉ, ଦୀପ ଜଳାଉ କି ଧୂପ ଜଳାଉ କି ଝୁଣା ଦେଉ, ଏସବୁ କରିଲେ ଫାୟାର୍ ଆଲାର୍ମ ବାଜିଯାଏ। ତ ଛୋଟ ମୋଟ ଦୀପ ଜଳେଇ ପାରିବୁ, କିନ୍ତୁ ଗୋଟେ ଗୋଟେ ଜାଗାରେ ଫାୟାର୍ ଆଲାର୍ମ ଏତେ ସେନ୍ସିଟିଭ୍ ଥାଏ କି ଆପଣ ଛୋଟ ମାନେ ଅଗରବତୀଟେ ଜଳେଇଲେ ବି ସେ ଫାୟାର୍ ଆଲାର୍ମ ବାଜିଯାଏ। କିନ୍ତୁ ଲକିଲି ମୁଁ ଏଠିକି ଆସିଲା ପରେ ଫେସ୍ କଲି କି ଦୀପ ଆଉ ଧୂପ ଜଳେଇଲେ, ଆଟଲିଷ୍ଟ ଦୀପ ଆଉ ଧୂପ ଲଗେଇଲେ ଫାୟାର୍ ଆଲାର୍ମଟା ବାଜୁନି। ତ ଆରାମସେ ଆମେ ଟିକେ ଦୀପ ଧୂପ କରିପାରିବା। କିମ୍ବା ମୁଁ କର୍ପୂର ବି ଜଳେଇକି ଦେଖିଲି, ଟିକେ, ବହୁତ ଅଧିକା ନୁହଁ, ମାନେ ଟିକେ ଗୋଟେ ପିଞ୍ଚ, ତ ଫାୟାର୍ ଆଲାର୍ମ ବାଜୁନି। ତାହେଲେ ଆରାମସେ ଆମେମାନେ ଆଟଲିଷ୍ଟ ଦୀପ ଧୂପ କରିପାରିବା। ମୁଁ ସେତିକି ପ୍ରେ କରୁଥିଲି ଏଠିକି ଇଭେନ୍ ଆସିଲା ପୂର୍ବରୁ। ଆମେମାନେ ରେଡ଼ି ହେଇକି ଚାଲିଲୁ। ଆଜି ପ୍ରଥମ ସୋମବାର, ମାନେ ଶ୍ରାବଣ ମାସର ପ୍ରଥମ ସୋମବାର। ତ ଠାକୁରଙ୍କ ଦର୍ଶନ ଟିକେ ଲେଟ୍ରେ ଖୋଲୁଛି ମନ୍ଦିର, କିନ୍ତୁ ତଥାପି ଟିକେ ଯାହା ହେଲେ ବି ଦୀପ ଧୂପ ଟିକେ ଲଗେଇକି ପାଣି ଟିକେ ଢାଳିକି ଆସିବୁ। 9:30 ପାଖାପାଖି ଖୋଲୁଛି। ଅରବିନ୍ଦଙ୍କର ଅଫିସ୍ ବି ଟାଇମ୍ ଅଛି, ବଟ୍ ଠିକ୍ ଅଛି, ଯିବେ ସେ ନାଇଁ। ଆମେ ଚାଲିଲୁ ଶିବ ମନ୍ଦିର, ଟିକେ ପାଣି ଢାଳିକି ଆସିବୁ। ତ ସେଇଆ, ଶ୍ରାବଣ ପ୍ରଥମ ସୋମବାର ଷ୍ଟାର୍ଟ ହେଇଯାଇଛି। ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ ଆପଣମାନେ କ'ଣ କରୁଛନ୍ତି ଆଉ କେମିତି ମାନେ 16 ସୋମବାରର ବ୍ରତ ରଖୁଛନ୍ତି। ମୁଁ ତ 16 ସୋମବାରର ବ୍ରତ ରଖୁନି, ବହୁତ ଡିଫିକଲ୍ଟ ହେଇଯିବ ମୋ ପାଇଁ। ମୁଁ ଯେତେବେଳେ ଲାଗିବ ହଁ ମୁଁ କରିପାରିବି, ସେତେବେଳେ ହିଁ କରିବି। ସବୁ ଜିନିଷ ହିଁ ସେ, ଯେତେବେଳେ ମୋତେ ଲାଗେ ମୁଁ କରିପାରିବି, ସେତେବେଳେ ହିଁ ମୁଁ କରେ। ନହେଲେ ମାନେ କହିଦେଇଥିବ କରିବି, ଇଚ୍ଛା ଥିବ କରିବାକୁ, କିନ୍ତୁ କରିପାରୁନଥିବ, ଭୋକ ଉପାସରେ କ'ଣ କ'ଣ ଖାଇଦେଉଥିବ। ତ ସେଇଥିପାଇଁ କରୁନି। ମାନେ ଠିକ୍ ସେ ନ କଲେ, ଠାକୁରଙ୍କ ଜିନିଷ ଠିକ୍ ସେ ନ କଲେ କରିବା କଥା ନୁହଁ। ଭୁଲ ଭାଲ କରିକି ଏପଟ ସେପଟ କରି ମନ ଇଚ୍ଛା କଲେ ବହୁତ ପ୍ରୋବ୍ଲେମ୍। ତ ସେଇଆ ସେଇଥିପାଇଁ ଚାଲିଲୁ ଆଉ।
Head south on Santa Rita Road. In 500 feet,
ଭାବ, ଏତେ ସକାଳୁ ବି କେତେ ଭିଡ଼ ହେଲାଣି ଦେଖୁଛ। ସବୁ ଅଫିସ ଯାଉଥିବେ ନା? ଏ ହସ୍ପିଟାଲ ଫସ୍ପିଟାଲ ଅଛି ନା ପାଖରେ, ସେଗୁଡ଼ା ତ ସବୁ
ଭିଡ଼ ଅଛି ବି, କେତେ ଗାଡ଼ି।
ଏଟା ହେଲା Stanford hospital.
At the light, use the right lane to turn right onto Owens Drive. Continue on Owens Drive for half a mile.
ମର୍ଣ୍ଣିଂରେ ଉଠିକିରି ଆଉ କେଉଁଠି ଯିବାର ମଜା ହିଁ ଅଲଗା। ଯେତେ ଆପଣ ଇଭିନିଂ ଟାଇମ୍ରେ ମନ୍ଦିର ଯାଆନ୍ତୁ କି ଇଭିନିଂ ଟାଇମ୍ରେ ଯୁଆଡ଼େ ବୁଲିବାକୁ ଯାଆନ୍ତୁ, ମ୍ୟାକ୍ସିମମ୍ ଲୋକ ଆଜିକା ଡେଟ୍ରେ ମାନେ ଇଭିନିଂ ପର୍ସନ୍ ଆଉ ହେଇଗଲେ night person rather than morning person. ତ ମୁଁ ବି ନିଜେ ସେଇଆ। ବଟ୍ ଯେବେ କେବେ ବି ମୁଁ ସକାଳୁ ଉଠେ କିମ୍ବା ସକାଳୁ କୁଆଡ଼େ ଗୋଟେ ଯାଏ, ତା'ର ମଜା ହିଁ ଅଲଗା ଥାଏ। ମାନେ ସେଇଟା ବହୁତ ଦିନ ଯାକେ ମନ ରୁହେ। ଆଉ ରହିଲା ସେଇ ଫିଲିଙ୍ଗସଟା ଗୋଟେ ଅଲଗା ଟାଇପ୍ର ଆସେ, ଯେଉଁଟାକି ପୁରା ଦିନ ଆପଣଙ୍କୁ ଖୁସି ଦେଉଥାଏ, ଏନର୍ଜେଟିକ୍ ରଖିଥାଏ। ତ ସକାଳୁ ଉଠିକି ମୁଁ ଟ୍ରାଏ କରେ, ମୁଁ ମାନେ ସକାଳୁ ଉଠିକି କୁଆଡ଼େ ଗୋଟେ ବୁଲିବାକୁ ଯାଏ କି ସକାଳୁ ଉଠିକି କ'ଣ ଗୋଟେ ଜିନିଷ ଆପଣ ଯାହା ବି ସକାଳୁ ଉଠିକି କରିବେ ନା, ସେଇ ଜିନିଷ ଆପଣଙ୍କୁ ଅଲଗା ଟାଇପ୍ର ଖୁସି ଦେଇଥାଏ। ଇଭେନ୍ କଲେଜ ଟାଇମ୍ରେ ବି ଯେତେବେଳେ ଥିଲୁ, ମୁଁ ସବୁବେଳେ ଟ୍ରାଏ କରେ କି ସକାଳ 7ଟା 6ଟା ପାଖାପାଖି ଉଠିକିରି କୁଆଡ଼େ ଗୋଟେ ୱାକ୍ ପାଇଁ ଯିବି କି କୁଆଡ଼େ ଗୋଟେ ବୁଲିବାକୁ ଯିବି। ତ ମୋତେ ସେଇ ଫିଲିଙ୍ଗଟା, ସକାଳୁ ସକାଳୁ ଯେଉଁ ଥଣ୍ଡା ପବନଟା ହେଉଥିବ, ଯେଉଁ ପାଗ ଥିବ, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଆଜି ବି ଯେହେତୁ ମାନେ ଅରବିନ୍ଦଙ୍କର ଅଫିସ୍ ଥିଲା ଆଉ ଅଫିସରେ ମିଟିଂ ବି ଥିଲା, ତ ଆମର ପ୍ଲାନ୍ ଥିଲା ଇଭିନିଂରେ ଯିବା ମନ୍ଦିର। କିନ୍ତୁ ମୁଁ ଅରବିନ୍ଦକୁ ରିକ୍ୱେଷ୍ଟ କଲି କି ଚାଲ ଆଉ ମର୍ଣ୍ଣିଂରେ ଯିବା, ଜଲ୍ଦି ଯିବା, ପଳେଇ ଆସିବା, କିନ୍ତୁ ମର୍ଣ୍ଣିଂରେ ଯିବା ଟିକେ ଭଲ ଲାଗିବ। ତ ଆମେମାନେ ସେଇଥିପାଇଁ ବାହାରି ଆସିଛୁ। ମର୍ଣ୍ଣିଂ ମାନେ ଏଠି ବି ଟିକେ ଲେଟ୍ରେ ମନ୍ଦିର ଖୋଲେ, ଯେମିତିକି ମାନେ ଗୋଟେ ଗୋଟେ ମନ୍ଦିର 8:30, ଗୋଟେ ଗୋଟେ 9ଟା, ଏମିତି ଟାଇପ୍ର ଖୋଲେ। ତ ଆମେ ଟିକେ ଜଲ୍ଦି ବାହାରି ଯାଇଛୁ, 8ଟା ପାଖାପାଖି। ତ ଆମେ ଗୋଟେ ଦୂର ଜାଗାକୁ ଯାଉଛୁ ଚେକ୍ କରିବାକୁ କି ମାନେ ଆମେ ସିଓର୍ ନାହୁଁ ସେଠି ଶିବଲିଙ୍ଗ ଅଛନ୍ତି କି ନାହାନ୍ତି, କିନ୍ତୁ ଆମେ ଦୂର ଜାଗାକୁ ଯାଉଛୁ, ସେଠି ଚେକ୍ କରିକି ଆସିବୁ। ଯଦି ଶିବଲିଙ୍ଗ ଥିବେ ତ ବହୁତ ଭଲ, ଆମେ ପାଣି ଢାଳିକି ଆସିବୁ। ଅଦରୱାଇଜ୍ ଆମେମାନେ ଆଉ ଗୋଟେ ମନ୍ଦିରର ଖୋଲିବାର ୱେଟ୍ କରିବୁ, ଯେଉଁଟାକି ଆମ ଘର ପାଖରେ ଅଛି, ପ୍ଲସ୍ ଟିକେ ଲେଟ୍ରେ ଖୋଲେ, ମାନେ 8:30 ପାଖାପାଖି ଖୋଲେ।
ର ବନ୍ଦ କର। ନମାମି ଶମୀଶା ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମା ବେଦ ସ୍ୱରୂପಂ ନିରାକାରମୋଙ୍କାର ମୂଲಂ ତୁରୀୟಂ ଚିଦାକାଶମାକାଶ ବାସಂ ଭଜେହମ୍। ଏ ଟିକେ ବନ୍ଦ କରୁ, ଭୁଲ।
ଅରବିନ୍ଦ is nervous. ବହୁତ ଦିନ ପରେ କ୍ୟାମେରାରେ ଆସୁଛନ୍ତି ତ, ସେଥିପାଇଁ ଭୁଲ ଭାଲ ଗାଇ ପକାଉଛନ୍ତି। ଏକ୍ସକ୍ୟୁଜ ହିମ୍।
ହଉ।
ହେଲା, ରେଡି? ହଉ। କେତେ ଟର୍କି!
କୋଉଠି?
ଏଇଠି ବୁଲୁଥିଲେ।
ର ର, ସେଇ ଚକ୍କରରେ ମୋର ଏଇଟା ମିସ୍ ହେଇଯିବ। ହଁ। ନମାମି ଶମୀଶା ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମା ବେଦ ସ୍ୱରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶ ବାସಂ ଭଜେହಂ। ନିରାକାରମୋଙ୍କାର ମୂଲಂ ତୁରୀୟಂ କରାଲಂ ମହାକାଳ କାଲಂ କୃପାଲಂ।
ହେଇଗଲା?
ହଁ, ଭୁଲ ଭାଲ ର।
ଛଅଟା ଆଠଟା ଲାଇନ୍ ମନେ ଅଛି?
ହଁ, ମାନେ
ଟିକେ ରିଫ୍ରେଶ କରିକି ଆଉଥରେ ଗାଇକି ଶୁଣେଇବେ କେବେ ଆଉ।
ଆଠଟା ଇଏ ଥବ, ତା ଦେହରୁ ତିନିଟା ମୋର ମନେ ଅଛି ଆଉ ତିନିଟାରେ ଚାରିଟା ଲାଇନ୍, ମାନେ 4 3 ଯା 12।
12 ଲାଇନ୍ସ।
No elephant cuts.
ହଁ।
Only paneer.
ହଁ, ଆଉ କ'ଣ ଖାଇବୁ?
Aloo.
ହଁ।
Only cabbage. Only olive. Only cauliflower.
Very good. ଆଉ କ'ଣ ଖାଇବୁନୁ?
Quarter mile, turn left.
No cut elephants.
ହଁ, ଏଲିଫେଣ୍ଟ ତ ସବୁ ଖାଆନ୍ତି ନହେଲେ ଦୁନିଆ ସାରା ଲୋକ। ଆଉ ତାପରେ?
Elephants.
ହଁ।
No cut chickens. No cut egg.
No cut egg. ତାପରେ?
No cut fish. No cut goats. No cut shrimps.
Turn left.
No cut crab.
No cut shrimp, no cut crab.
କୋଉଠି ଅଛି ରେ?
ତାକୁ ଭେଜିଟେରିଆନ ଦଉଛୁ ତ ବହୁତ ଦିନ ହେଲାଣି, ସେ ପୁରା ଡେସ୍ପରେଟ୍ ହେଇଗଲାଣି ନନଭେଜ୍ ଖାଇବାକୁ। କିନ୍ତୁ ମୁଁ ଭାବୁଛି ଆଟଲିଷ୍ଟ ଶ୍ରାବଣ ମାସଟା ତାକୁ ଦେବିନି, ବଟ୍ ଦେଖାଯାଉ କୋଉ ଯାଇକି ସେ କଣ୍ଟ୍ରୋଲ କରିପାରୁଛି, କାହିଁକିନା ସେ ପୁରା ଯେହେତୁ ହାଇଲି ନନଭେଜ୍ ଖାଇଲା ପିଲା, ସେ ପୁରା ଡେସ୍ପରେଟ୍ ହେଇଯାଉଛି। କିନ୍ତୁ ନନଭେଜ୍ ନଦେଲେ ହିଁ ବେଟର୍। ପିଲାମାନଙ୍କର ଆଗ୍ରେସନ୍ ଇଏ ଲିଓ ଟିକେ ଅଧିକା ରାଗୁଥିଲା, ତ ମୁଁ ଦେଖୁଛି ନନଭେଜ୍ ନଦେଲାଠୁ ଟିକେ ତ କଣ୍ଟ୍ରୋଲରେ ଅଛି। ତ ନନଭେଜ୍ ଏଇସବୁ ଜିନିଷରେ ମୁଁ ବି ଯେଉଁଦିନଠୁ ନନଭେଜ୍ ଛାଡ଼ିଛି, ମୋତେ ଲାଗୁଛି ଟିକେ ଆଙ୍ଗର କଣ୍ଟ୍ରୋଲରେ ଅଛି। ଦେଖାଯାଉ କୋଉଦିନ ଯାଇ ହେଇପାରୁଛି।
Your destination is on the right.
ଆମେ ଆସିଗଲୁ ଟେମ୍ପଲ୍। ଆମେ ଆସିଛୁ ଟେମ୍ପଲ୍। କେତେ ସୁନ୍ଦର ହେଇଛି ଦେଖନ୍ତୁ। ବାহ, ଏଇଟା ପୁରା ପାହାଡ଼ ଉପରେ ଅଛି। ଦୀପ, ଏଇଟା ପୁରା ପାହାଡ଼ ଉପରେ ଅଛି ନା? ଏତେ ବି ଶୀତ ଲାଗୁନି। ସେ ଡୋରଟା ବନ୍ଦ କରିକି। ପାର୍ସିମନ୍ ହେଇଛି ଏଇଠି। ଏଇଟା ଫଳ, ଆଉ ଫଳ ଗଛ ଏଠି ବହୁତ ହୁଏ, ମାନେ ବେ ଏରିଆରେ। ଆରେ, କଦଳୀ ଆଣିଲୁ ତ ଠିକ ଅଛି।
ଏଇଠି ଆସ।
ମନ୍ଦିର ଯିବା ତ ଶୀତ ଲାଗୁଛି, ଚାଲ।
Right.
ଆଉ କଣ ନେଇକି ଆସୁଛି ମୁଁ ବୁଝିପାରୁନି।
ଆମେ ତ ଡବଲିନ୍ ହିଁ ଆସିଥିଲେ, ଫେର କାହିଁ ଡବଲିନ୍ ଆସିଲେ? ଏଇଠି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ପଞ୍ଚମୁଖୀ ହନୁମାନ ଟେମ୍ପଲ୍, ଯେଉଁଟାକି ଆମ ଘରରୁ 10ରୁ 11 ମିନିଟ୍ ଦୂରରେ ଅଛି। ଛୋଟ ଟେମ୍ପଲ୍ଟେ, କିନ୍ତୁ ଏତେ ସୁନ୍ଦର ହେଇଛି। ଭିତରେ ମୂର୍ତ୍ତି ଏତେ ସୁନ୍ଦର ହେଇଛି। ଆଉ ଶିବଙ୍କର ମୂର୍ତ୍ତି ସେମାନେ, ମାନେ ଶିବଲିଙ୍ଗ ସେମାନେ ରଖନ୍ତି।
ମଣ୍ଡେ ଦିନ ବାହାରେ ଆଣିକି ରଖନ୍ତି, ମାନେ ଅନ୍ୟ ଡେରେ ଅଲଗା ଲୋକେ ଅଲଗା ଜାଗାରେ ଥାଏ, ଆଣିକି ରଖିଥାନ୍ତି। ଦେଖନ୍ତୁ କେମିତି ଆରେଞ୍ଜମେଣ୍ଟ କରିଛନ୍ତି, ତାକି ଲୋକମାନେ କ୍ଷୀର ପାଣି ଯେ ଯାହା ସକାଳେ ଶ୍ରାବଣ ସୋମବାରରେ ଢାଳନ୍ତି, ତ ଆଣିକି ରଖିଛନ୍ତି। ମାନେ ତାଙ୍କର ସ୍ପେଶାଲି ଆଟଲିଷ୍ଟ ସୋମବାର ପାଇଁ ତାଙ୍କର ଆରେଞ୍ଜମେଣ୍ଟ ଥାଏ କି ଲୋକମାନେ ଯାଇକି ହେସଲ୍ ଫ୍ରି ଢାଳି ପାରନ୍ତୁ ପାଣି। ଆଜି ବହୁତ ଭିଡ଼ ବି ଥିଲା, ସକାଳୁ ସକାଳୁ ବହୁତ ଲୋକ ଆସିଥିଲେ, ଶ୍ରାବଣ ସୋମବାର ଯେହେତୁ ପ୍ରଥମ ସୋମବାର। ତ ଆମେମାନେ ବି ଯାଇକି ପାଣି ଢାଳିକି, କ୍ଷୀର ଢାଳିକି ଦର୍ଶନ କରିକି ଆସିଲୁ। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.